କଳାକାରମାନଙ୍କ ପାଇଁ ଦର୍ଶକମାନେ ହେଉଛନ୍ତି ସ୍ୱୟଂ ଭଗବାନ। ସେମାନଙ୍କ ହାତର ତାଳି ଆଉ ଗାଳି ହେଉଛି ଆମମାନଙ୍କର ଭାତର ଥାଳି। ତ ସେମାନଙ୍କ ପାଇଁ ଆମମାନଙ୍କର ଜୀବନ, ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ନିଶ୍ଚୟ ଆମମାନଙ୍କୁ ଲୋଡ଼ା ଅଛି। ତ ସେଇ ଅଗଣିତ ଦର୍ଶକମାନଙ୍କୁ ପୁଣି ଥରେ ନମସ୍କାର ଜଣାଉଛି।
ତେବେ ଆମ ସହିତ ଅଛନ୍ତି ପିହୁ। ତ ପିହୁ, ଆଜିର ବିଶେଷ ମୁହୂର୍ତ୍ତରେ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ପ୍ରଥମ ପ୍ରଶ୍ନ ରହିବ ଯେ ଅଭିନୟ ପ୍ରତି ଆପଣଙ୍କ ରୁଚି କେବେଠୁ ଆସିଲା?
ମୁଁ କ୍ଲାସ୍ ସିକ୍ସଥରୁ ମୋର ରୁଚି। ଯେବେ ମୁଁ ସିକ୍ସ କ୍ଲାସ୍ରେ ଥିଲି, ସେବେଠାରୁ ମାନେ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ଆମ ଗାଁରେ ହୁଏ। ଯେହେତୁ ମୁଁ ସାଲେପୁର ମାହାଙ୍ଗା ବ୍ଲକ ସ୍ୱର୍ଣ୍ଣକ୍ଷେତ୍ର ଗଣକବି ବୈଷ୍ଣବ ପାଣିଙ୍କ ମାଟିରୁ ମୋର ଜନ୍ମ, ତ ସେ ଜାଗାରେ ମୁଁ ଛୋଟବେଳୁ ଗୀତିନାଟ୍ୟ କରୁଥିଲି, ନାଚ ଗୀତ ଶିଖୁଥିଲି, ମ୍ୟୁଜିକ୍ କ୍ଲାସ୍ ଯାଏ, ଗାଁରେ ଛୋଟ ମୋଟ ପ୍ରୋଗ୍ରାମ୍ ହେଲେ ଷ୍ଟେଜ୍ ଶୋ ମଧ୍ୟ କରେ। ତ ସେଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, କିନ୍ତୁ ପ୍ୟାସନ୍ଟା ଧୀରେ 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 ଡେଭଲପ୍ କଲା ଆଫ୍ଟର ଟେନ୍ଥ 2014ରୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଜର୍ଣ୍ଣି ଚାଲିଛି। 2014ରୁ 2024, ଦୀର୍ଘ 10 ବର୍ଷର ସଂଘର୍ଷ ପରେ 2024ରେ ହିଁ ମୁଁ ବ୍ରେକ୍ ପାଇଲି ୱାଇଫ୍ ଚଳଚ୍ଚିତ୍ରରେ କାମ କରିବା ପାଇଁ, ଯେଉଁଟାକି 2025 ଚଳିତ ବର୍ଷ ଜାନୁଆରୀ 3 ତାରିଖରେ ମୁକ୍ତିଲାଭ କରିଥିଲା ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ। ସେଠି ମୁଁ ଓଡ଼ିଆ ସିନେମା ଜଗତରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛି।
ତେବେ ପିହୁ, ଆପଣ ଚଳଚ୍ଚିତ୍ରରେ ଯେଉଁ ଆରମ୍ଭ କଲେ, ବିଶେଷ ପରିଚୟ ଆପଣଙ୍କୁ କେଉଁ ଚଳଚ୍ଚିତ୍ରରୁ ମିଳିଥିଲା?
କହିବାକୁ ଗଲେ 2014ରୁ ଯେତେବେଳେ ମୁଁ ଟେନ୍ଥ ପଢ଼ା ସରିଗଲା, ସେତେବେଳେ ମୁଁ +2 ସାଇନ୍ସ ପଢ଼ୁଥିଲି। କ୍ୱିଟ୍ କରିକି ଆସିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 2016ରୁ 18 ଡ୍ରାମା ଡିପାର୍ଟମେଣ୍ଟରେ ମୁଁ ଡିପ୍ଲୋମା କୋର୍ସ 2 ବର୍ଷ କୋର୍ସ କରିଲି। ସେଠୁ ମୁଁ ନାଟକ ଶିଖିବାକୁ ଆରମ୍ଭ କଲି, ନାଟକ କରିଲି। ନାଟକ ପରେ ପରେ ବହୁତ ସାରା କାମ କରିଛି, ବହୁତ ଛୋଟ କାମ କରିଛି, ବହୁତ ବଡ଼ କାମ କରିଛି। ଯେହେତୁ ମୁଁ ନୂଆ ଥିଲି, କାମ ବିଷୟରେ କିଛି ଜାଣିନଥିଲି, କିଛି ଏକ୍ସପିରିଏନ୍ସ ନଥିଲା, ବହୁତ ଭେରାଇଟି ଟାଇପ୍ସ ଅଫ୍ର ମୁଁ ଏଇ ପ୍ଲାଟଫର୍ମର କାମ କରିଛି। ଖାଲି ଆକ୍ଟିଂ କହିଲେ କେବଳ ଅଭିନୟ କରିବା ନୁହେଁ, ତା ସହିତ ବହୁତ କାମ ଅଛି। ତ କାଫି ସିରିଏଲ୍ କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି, କିନ୍ତୁ ପରିଚୟ ମୋତେ ଚଳିତ ବର୍ଷ ୱାଇଫ୍ ଚଳଚ୍ଚିତ୍ର ହିଁ ବ୍ରେକ୍ ଦେଇଛି।
ତେବେ ଆପଣ ଧାରାବାହିକର ବି ଅନେକ ଗୁଡ଼ିଏ ଅଭିନୟ କରିଛନ୍ତି। ତେବେ ଅଭିନୟ କରିବା ଭିତରେ ଆପଣଙ୍କୁ ବିଶେଷ ମୁହୂର୍ତ୍ତ ଆପଣଙ୍କର କେଉଁଥିରେ, ଆପଣଙ୍କର ଧାରାବାହିକରେ ୟା ଚଳଚ୍ଚିତ୍ର ଜଗତରେ?
ଧାରାବାହିକର ସିଷ୍ଟମ୍ ହେଉଛି କ'ଣ କି ନା ଆପଣମାନେ ସବୁବେଳେ ଗୋଟେ ଜାଗାରେ ହିଁ ରହିଯିବେ। ଆପଣମାନଙ୍କ କତିରେ ଆକ୍ଟିଂ କରିବାର ସ୍କୋପ୍ ଅଛି, ପଲିସ୍ କରିବାର ସ୍କୋପ୍ ଅଛି, କିନ୍ତୁ କ୍ରିଏଟିଭିଟି ନାହିଁ। କିନ୍ତୁ ସିନେମାରେ କ'ଣ ଅଛି ନା ଆପଣଙ୍କୁ ଭେରାଇଟି ଟାଇପ୍ସ ଅଫ୍ର କ୍ୟାରେକ୍ଟର କରିବା ପାଇଁ ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଟାକି ଆପଣ ଆପଣଙ୍କ କ୍ୟାରେକ୍ଟରକୁ, ଆପଣଙ୍କ ଆକ୍ଟିଂକୁ ଆପଣ ଆହୁରି ବ୍ଲେଣ୍ଡିଂ କରିପାରିବେ, ଏନହାନ୍ସ କରିପାରିବେ। ତ ସେଥିପାଇଁ ବର୍ତ୍ତମାନ ଯଦି ଆପଣ ପଚାରିବେ, କରେଣ୍ଟ ସିଚୁଏସନ୍ରେ ମୁଁ ସିନେମା ପାଇଁ ମୁଁ ବହୁତ ସାଟିସ୍ଫାଇ ଭିତରୁ ଅଛି।
ତେବେ ଆପଣ ଚଳଚ୍ଚିତ୍ରରେ ବି ଅନେକ ଗୁଡ଼ିଏ କଳାକାରଙ୍କ ସହିତ କାମ କରିଛନ୍ତି। ତ କେଉଁ କେଉଁ କଳାକାରମାନଙ୍କ ସହିତ କାମ କରିଛନ୍ତି?
ନାଇଁ, ଏବେ ଏବେ କାମ କରିବା ଆରମ୍ଭ ହେଇଛି। ସେଇ କାମ କରିବା ଭିତରେ I am lucky girl କି ମୁଁ ଫାର୍ଷ୍ଟ ଓଡ଼ିଶାର ରିନୁଆଲ୍ ପ୍ରଡକ୍ସନ୍ ହାଉସ୍ରୁ ଅଫର୍ ପାଇଲି and my producer Bijay Kandui sir, ତାଙ୍କ ପାଖରେ ମୁଁ ଅଭାଗୀ ରହିବି, ଯାହାଙ୍କ ପାଇଁ ଏତେ ସୁନ୍ଦର ପରିଚୟ ସାଉଁଟି ପାରିଛି ଓଡ଼ିଶାରେ। ତ ୱାଇଫ୍ ଚଳଚ୍ଚିତ୍ରର ମେନ୍ କାଷ୍ଟିଂ ଥିଲେ ଓଡ଼ିଶାର ଡିଭା କୁଇନ୍ ବର୍ଷା ପ୍ରିୟଦର୍ଶିନୀ ସୁପରଷ୍ଟାର, ଯାହାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିଛି। ଦେନ୍ ତାପରେ ବି ମୁଁ ଆଉ ଗୋଟେ ସିନେମା କରିଛି ରାକେଟ୍, ନ୍ୟୁ ପ୍ରଡ୍ୟୁସର ହେମନ୍ତ ମହାପାତ୍ର ସାର୍। ତ କାଫି ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇଛି। ଆହୁରି ବହୁତ ସିନିୟର କଳାକାର ଅଛନ୍ତି, ଯାହାଙ୍କ ସହିତ କାମ କରିବାର ବାକି ମଧ୍ୟ ଅଛି।
ତେବେ ପିହୁ, ଆପଣ ଯେଉଁ ବିଶେଷ କରି ମୋତେ କହିବାକୁ ଚାହିଁବେ, ଲକ୍ଷ୍ମୀପ୍ରିୟା ସେନାପତି ଆଉ ପିହୁ ଭିତରେ ଏ ଦୁଇଟି ପରିଚୟ ଭିତରେ ଅନ୍ତର କ'ଣ?
ଲକ୍ଷ୍ମୀପ୍ରିୟା ସେନାପତି ଏଇଟା ହେଉଛି ମୋ ଘରରେ ମୋ ଜେଜେ ଜେଜେମା ନାଁ ଦେଇଛନ୍ତି। ପିହୁ ଗୋଟେ ଟିକେ ଓଡ଼ିଆ ଘରର ନାଁ ନୁହେଁ, ତ ଏଇଟା ସ୍ୱାଭାବିକ ମୋ ନାନା ନାନୀ ମାନେ ମୋ ଆଈ ମା ହିଁ ନାଁ ଦେଇଛନ୍ତି ପିହୁ, ଯେହେତୁ ଆଈ ମା ମୋର ବେଙ୍ଗଲୀ। ତ ପିହୁ ନାଁଟା ବହୁତ ସୁଇଟ୍ ନାଁ, ବହୁତ କ୍ୟୁଟ୍, ତ ସେଥିପାଇଁ ଇଣ୍ଡଷ୍ଟ୍ରିରେ ସମସ୍ତେ ମୋତେ ପିହୁ ନାଁରେ ଜାଣନ୍ତି। କିନ୍ତୁ ବାସ୍ତବରେ ଯଦି ମୋତେ କେଉଁ ନାଁ ବେଶୀ ଭଲ ଲାଗେ, ସେଟା ହେଉଛି ଲକ୍ଷ୍ମୀ, କାହିଁକିନା ମୋ ବାପା ମା, ମୋ ଜେଜେ ଜେଜେମାଙ୍କର ପସନ୍ଦର ନାଁ।
ପ୍ରକୃତରେ ଟିକେ ମୋତେ ସମୟରେ ଆମେ ବି ପିଲାଟି ବେଳୁ ଦେଖି ଆସିଛୁ, ବିଶେଷ କରି ଆମର ଅଜା ଆଈ ଆଉ ଜେଜେବାପାଙ୍କ ଭିତରେ ସବୁଠୁ ବେଶୀ ଇମୋସନ୍ ଟିକେ ଅଜା ଆଈଙ୍କ ପ୍ରତି ରହିଥାଏ। ତ ଆପଣଙ୍କର ବେଶୀ ଇମୋସନ୍ କାହା ପ୍ରତି ରହିଛି?
ନିଶ୍ଚୟ ମୋ ଆଈଙ୍କ ପ୍ରତି ମୋର ବେଶୀ ଇମୋସନ୍, କାରଣ ସାନବେଳୁ ତାଙ୍କ ପାଖରେ ସେ ବେଙ୍ଗଲୀ ମୋତେ ଲାଗେ କି ସେ ବହୁତ ଭଲ ପାଆନ୍ତି and she is very cute.
ତ ତାଙ୍କୁ ଭଲ ପାଇବାଟା ମୋତେ ଲାଗେ କି ଟଚୱୁଡ୍ ବହୁତ ଭଲ ଲାଗେ ମୋତେ। ମୋ ଆଈଙ୍କ ସହିତ ବହୁତ ଇମୋସନ୍ କନେକ୍ଟ ଅଛି।
ତ ତେବେ ପିହୁ, କହିବା ପାଇଁ ଚାହିଁବି ଆପଣଙ୍କୁ ଆଜି ଯେ ନିଜର ଆରମ୍ଭ ଯେଉଁ ଆପଣ ଆକ୍ଟିଂ କ୍ୟାରିୟର ଆରମ୍ଭ କଲେ, ଆପଣ ଯେଉଁ କ୍ୟାରିୟର ଷ୍ଟାର୍ଟ କଲେ, ଆପଣଙ୍କର ସ୍କୁଲିଂ କ୍ୟାରିୟର କେଉଁଠୁ ଆରମ୍ଭ ହେଇଥିଲା?
ସ୍କୁଲିଂ କ୍ୟାରିୟର ମୋ ଗାଁରୁ, ଗାଁ ସ୍କୁଲରେ ହିଁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛି। ସେଠୁ ପଢ଼ା ସରିଲା ମୋର 2014ରେ। ତାପରେ ମୁଁ +2 ସାଇନ୍ସ କରୁଥିଲି କେନ୍ଦ୍ରାପଡ଼ାରେ। ତ ସେଠୁ ସ୍କିପ୍ କରିକି ଆସିକି ଭୁବନେଶ୍ୱରରେ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ପାଠ ପଢ଼ିବା ସହିତ ଅଭିନୟ କରିବାଟା ମୋର ଗୋଟେ ପ୍ୟାସନ୍ ଥିଲା। ସମୟ ସମୟରେ ସେ ପ୍ୟାସନ୍ କେତେବେଳେ ପ୍ରଫେସନ୍ରେ ପରିଣତ ହେଇଗଲା, ସେଟା ଏବେ ଏବେ ଜାଣୁଛି 10 ବର୍ଷ ପରେ।
ପ୍ରକୃତରେ ଗୋଟେ କଳାକାର ପାଇଁ ତାର ଲୁକାୟିତ ପରିଚୟ ଯେଉଁମାନଙ୍କ ଥାଏ, ଗୋଟେ କଳାକାରୀ ଯେଉଁଟାକି ଭଗବାନଙ୍କର ଦାନ, ତାହା କେବେ ଲୁଚି ରହେ ନାହିଁ। ଯାହାକି ଆପଣମାନେ ଦେଖିପାରୁଛନ୍ତି, ପିହୁଙ୍କ ମଧ୍ୟରେ ମଧ୍ୟ ସେ କଳାକାରୀ ଧୀରେ ଧୀରେ ଜନ୍ମ ନେଇ ଏକ ବିରାଟ ଦ୍ରୁମରେ ଆଜି ପରିଗଣିତ ହେଇଛି। ତେବେ ପିହୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ତ ଅନେକ ଚଳଚ୍ଚିତ୍ର କରିଛନ୍ତି, ତା ସହିତ ଅନେକ ଗୁଡ଼ିଏ ଧାରାବାହିକରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଚଳଚ୍ଚିତ୍ରରେ ଆପଣ କାହାକୁ ବେଶୀ ରୋଲ୍ ମଡ଼େଲ ହିସାବରେ ଭାବନ୍ତି?
ରଚନା ବାନାର୍ଜୀ ମ୍ୟାମ୍, ଯିଏ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ତାଙ୍କୁ ମୁଁ କାଫି ସମୟରୁ ଦେଖି ଆସିଛି। ଅପରାଜିତା ମ୍ୟାମ୍, ସେମାନଙ୍କୁ ମୁଁ ଭାବେ କି ଗୋଟେ ଝିଅ ହିସାବରେ ତାଙ୍କୁ ମୁଁ ରୋଲ୍ ମଡ଼େଲ୍ ଭାବେ। ବହୁତ ସୁନ୍ଦର ଅଭିନୟ ସେମାନଙ୍କର ଆଣ୍ଡ ସେମାନେ ଓଡ଼ିଶାରେ ବହୁତ ନାଁ କମେଇଛନ୍ତି। ଆଣ୍ଡ ଚେଷ୍ଟା କରିବି ତାଙ୍କ ଭଳିଆ ତ ହେଇପାରିବେନି, କେହି ତ କାହା ଭଳିଆ ହେଇପାରନ୍ତିନି, ତାଙ୍କ ଭଳି ଓଡ଼ିଶାରୁ ଭଲ ପାଇବା ସାଉଁଟିବା ପାଇଁ।